ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଛି। ଆଜି ତଥା ରବିବାର ଦିନ ଗାନ୍ଧୀ ଛକଠାରେ ନିଶା ନିବାରଣ ସଚେତନତା ରଥ ସବୁଜ ପତାକା ଦେଖାଇ ଉଦ୍ଘାଟନ କଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର। ଗାନ୍ଧୀ ଛକଠାରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଓ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଅବକାରୀ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ନିଶାମୁକ୍ତ କରିବା ପାଇଁ ପ୍ରୟାସ କରୁଥିବା ସୂଚନା ମିଳିଛି। ସମସ୍ତ ଜନସାଧାରଣଙ୍କ ପାନ, ଗୁଟୁକା, ଖଇନି, ମଦ, ଗଞ୍ଜେଇ ଭଳି ନିଶାଦ୍ରବ୍ୟ ନ ଖାଇବା ପାଇଁ ସଚେତନତା କରାଯାଉଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ନେତୃତ୍ୱରେ ଅନ୍ତର୍ଜାତୀୟ ନିଶା ନିବାରଣ ଉପରେ ଆଲୋକପାତ ହୋଇଥିଲା। ନିଶାଦ୍ରବ୍ୟ ଚୋରାଚାଲାଣ କିପରି ରୋକି ହେବ ତାହାର ଉପରେ ବି ଆଲୋକପାତ ହୋଇଥିଲା।
ଆଜି ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଏବଂ ଅନୈତିକ ନିଶାଦ୍ରବ୍ୟ ଚୋରାଚାଲାଣ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଏକ ବୈଠକର ଅନୁଷ୍ଠାନ କରାଯାଇଥିଲା। ଏଠାରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ଆମର ନିଶା ଛାଡ଼ିଥିବା ଲୋକମାନେ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଏବଂ NGO ବନ୍ଧୁମାନେ ମଧ୍ୟ ଯୋଗଦାନ କରିକରି ନିଶା ମୁକ୍ତି ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଆମର ବିଭିନ୍ନ ବିଶେଷଜ୍ଞମାନଙ୍କ ଦ୍ୱାରା ନିଶା ନିବାରଣ ସଂକ୍ରାନ୍ତୀୟ ଆଲୋଚନା ମଧ୍ୟ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ନିଶା ଦ୍ରବ୍ୟର ଚୋରା ଚାଲାଣକୁ ରୋକିବା ପାଇଁ ଜିଲ୍ଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ବିପୁଳ ସଂଖ୍ୟାରେ ଚୋରା ପୋଚ ବା ମଦର ଯେଉଁ ରାନ୍ଧିବାର ଜିନିଷକୁ ଜବତ କରି ନଷ୍ଟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି ଯେ ନିଶା ଦ୍ରବ୍ୟର ଚୋରା ଚାଲାଣକୁ ପ୍ରତିହତ କରିବା ପାଇଁ। କିନ୍ତୁ ନିଶା ଖାଉଥିବା ଲୋକକୁ ଜୀବନର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ତେଣୁ ମୁଁ ଆଜି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିଜର ପାରିପାର୍ଶ୍ୱିକ ପରିସ୍ଥିତିରେ ଯେଉଁମାନେ ନିଶାଗ୍ରସ୍ତ ଅଛନ୍ତି, ସେମାନଙ୍କୁ ନିଶା ଛାଡ଼ିବା ପାଇଁ ସହଯୋଗ କରନ୍ତୁ, ସେମାନଙ୍କୁ ଡାକ୍ତରଙ୍କ ପାଖକୁ ଆଣନ୍ତୁ, ନିଶା ନିବାରଣ ଯେଉଁ ସଂସ୍ଥା ସବୁ ଅଛି ସେମାନଙ୍କର କାଉନସିଲରମାନଙ୍କ ସହିତ ସେମାନଙ୍କର ଆଲୋଚନା କରାନ୍ତୁ ଏବଂ ଯେଉଁ ସ୍ପିରିଚୁଆଲ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି ସେମାନଙ୍କର ମାଧ୍ୟମରେ ମଧ୍ୟ ନିଶା ଦ୍ରବ୍ୟ ଛଡ଼ାଇବା ପାଇଁ ସେମାନେ ତାଙ୍କର ଚେଷ୍ଟା ଜାରି ରଖିପାରିବେ। ମୁଁ ମୋର ବନ୍ଧୁମାନଙ୍କୁ, ସରକାରୀ ବନ୍ଧୁମାନଙ୍କୁ ଅନୁରୋଧ କରିଛି, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ନିଶା ଦ୍ରବ୍ୟ ଛାଡ଼ିବା ପାଇଁ ଲୋକମାନଙ୍କୁ ସହଯୋଗ କରିବେ, ଲୋକଙ୍କୁ ପ୍ରୋତ୍ସାହନ ଦେବେ। ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ ଆମ ଜିଲ୍ଲାରେ ନିଶା ଦ୍ରବ୍ୟ ସେବନର ଯେଉଁ ସମସ୍ୟା ରହିଛି ତାହା ଦୂର ହୋଇପାରିବ। ଧନ୍ୟବାଦ।
ସହରର ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ।
ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।